ସବୁ ମହିଳାମାନେ, ଆପଣଙ୍କ ମନରେ ଯୋଉ ପୋକ ପଶିଛି ଯେ ମିଶନ ଶକ୍ତି ମହିଳାମାନେ ହେଉଛନ୍ତି ବିଜେଡିର, ନବୀନ ପଟ୍ଟନାୟକର, ସେ ପୋକକୁ ମସ୍ତିଷ୍କକୁ ବାହାର କରନ୍ତୁ। ଆପଣଙ୍କ ମସ୍ତିଷ୍କରୁ ସେ ପୋକଟିକୁ ବାହାର କରନ୍ତୁ। ଏ ମା ମାନେ କାହାରି ନୁହନ୍ତି। ଯଦି ସବୁ ମା ମାନେ ଆମର ହେଇଥାନ୍ତେ, ତମେ ଏଠି ବସିଥାନ୍ତେ, ଆମେ ସେଠି ବସିଥାନ୍ତେ। ବୁଝିପାରିଲ? ଲୁଚିଛି ନା ଗୋଡ ଦିଟା ଦୁଶୁଛି। ବାପା, ଗତ 6 ମାସ ହେଲା, ମ୍ୟାଡାମ, ଗତ 6 ମାସ ହେଲା ସରକାର ଦୁଇଟି ଗୋଡରେ ଛିଡା ହେଇଛି। ଗୋଟାଏ ଦୁଇଟି ଯାକ ଗୋଡ ଦୁର୍ବଳ, ଗୋଟିଏ ଗୋଡ ଭୁଷୁଡି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି। ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଗୋଟିଏ ହେଲା ସୁଭଦ୍ରା ଗୋଡରେ ଠିଆ ହୋଇଥିବା ସରକାରଟି ଏବେ ଏକ୍ସପୋଜ ହେଇଗଲା। ଏଇ ଯୋଉ ଚରିତ୍ର ଚିତ୍ର ତମେ ଦେଖଉଛ, ନୂଆ ଡାହାଣୀ ଘୁଅ ଖାଇଲା ଭଳିଆ ଯୋଉମାନେ ହଉଛନ୍ତି, ସେମାନେ ବୁଝିବା ଦରକାର।
ଈର୍ଷାରେ ଜଳି ଯାଉଛନ୍ତି ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ, ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ, ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ, ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ। ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଗତ ସରକାର ନବୀନ ପଟ୍ଟନାୟକର ସରକାର, ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ ଚାଷୀଙ୍କର, ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ, ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ।
ଆପଣମାନେ ହାଇ
ଦର୍ଶକ ବନ୍ଧୁ, ଯଦି ଆପଣ ବିଲେଇ ଦେଖିକି ବାଘ ଦେଖିଲେ ବୋଲି ନିଜ ମନକୁ ବୁଝେଇ ଦେବେ ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଓଡ଼ିଶାବାସୀଙ୍କୁ ଯଦି ସେଇ ସ୍ତରର ବ୍ୟକ୍ତି ଭାବେ ବିବେଚନା କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ, ଦର୍ଶକ ବନ୍ଧୁ, ଆଜିକା ଦିନରେ ଭୁଲ କରୁଛନ୍ତି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ବାଘ ବୋଲିକି ଭାବୁଥିଲେ ଯେ ନାଇଁ, 25 ବର୍ଷ ଧରିକି ଗୋଟେ ସରକାର ଥିଲା, ନବୀନ ବାବୁ ବହୁତ କିଛି ମାନେ ନିଜେ ଜାଣିପାରୁନଥିଲେ, ଜଣେ ଅଫିସରଙ୍କୁ ହାତରେ ସବୁକିଛି ଦାୟିତ୍ୱ ଦେଇଦେଇଥିଲେ, ଓଡ଼ିଶାର ବିକାଶ ହୋଇପାରୁନଥିଲା। ତେଣୁକରି ଡବଲ ଇଞ୍ଜିନର ସରକାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ସବୁଠୁ ବଡ଼ ଶକ୍ତିଶାଳୀ ରାଜନୈତିକ ଦଳ, ତାଙ୍କ ଦଳ ସବୁଠୁ ଅଧିକ ଶକ୍ତିଶାଳୀ। ତେଣୁକରି ଭାରତୀୟ ଜନତା ପାର୍ଟିକୁ ବାଘ ବୋଲିକି ବିବେଚନା କରିକି ଓଡ଼ିଶାବାସୀ ବୋଧହୁଏ ବିଶ୍ୱାସ କରିଗଲେ। ନହେଲେ ଦର୍ଶକ ବନ୍ଧୁ, କାହିଁ ନବୀନ ବାବୁ, ତାଙ୍କରି ନେତୃତ୍ୱ, କାହିଁ ଭାରତୀୟ ଜନତା ପାର୍ଟିରେ ଆପଣ ଯାହାକୁ ପାରିବେ ତାଙ୍କୁ ଆଣିକି ବସେଇ ଦେବେ, ଲୋକ ଗ୍ରହଣ କରିପାରିବେ ନାହିଁ ଏବଂ ସେ ମଧ୍ୟ ନିଜର କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିପାରିବେ ନାହିଁ। ଏଭଳି ବାର୍ତ୍ତା ଯଦି ଓଡ଼ିଶାବାସୀଙ୍କ ମନରେ ଗଲା, ତାହେଲେ ଦର୍ଶକ ବନ୍ଧୁ, କ'ଣ ବାର୍ତ୍ତା ଯାଉଛି ଯେ ଓଡ଼ିଶାବାସୀ ଯାହାକୁ ବାଘ ବୋଲି ଭାବୁଥିଲେ ସେ ବାସ୍ତବିକ ବାଘ ନୁହନ୍ତି, ସେ ବିଲେଇ ଥିଲେ।
ଦର୍ଶକ ବନ୍ଧୁ, ବାହାର ରାଜ୍ୟରେ ଆପଣ ମହାରାଷ୍ଟ୍ର ଭଳି ରାଜ୍ୟରେ ଅଜିତ ପାୱାରଙ୍କ ବିରୁଦ୍ଧରେ ଦୁର୍ନୀତିର ଷ୍ଟାମ୍ପ ବସେଇ ଦେଇକି, ତାଙ୍କୁ ଇଡି ସିବିଆଇ ଡର ଦେଖେଇ ଦେଇକି, ଭାରତୀୟ ଜନତା ପାର୍ଟିରେ ସାମିଲ କରିଦେଇକି ପୁଣି ତାଙ୍କୁ ମନ୍ତ୍ରୀ କରିଦେବା, ଉପମୁଖ୍ୟମନ୍ତ୍ରୀ କରିଦେବା କିଛି ଓଡ଼ିଶାବାସୀଙ୍କୁ ଫରକ ପକେଇ ନପାରେ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନଙ୍କୁ ଆପଣ ଦାଗି କହିଛନ୍ତି, ସେମାନଙ୍କୁ ଆପଣ ଏବେ ପଦୋନ୍ନତି କେମିତି ଦେଇ ଦେଉଛନ୍ତି? ମହାରାଷ୍ଟ୍ର ରାଜନୀତିରେ ଭାରତୀୟ ଜନତା ପାର୍ଟି କ'ଣ କଲା ନ କଲା, ଏଥିରେ ଓଡ଼ିଶାବାସୀଙ୍କର କିଛି ଲେନଦେନ ନାହିଁ। ଦର୍ଶକ ବନ୍ଧୁ, ହରିୟାଣାରେ ଭାରତୀୟ ଜନତା ପାର୍ଟି କେମିତି ନିର୍ବାଚନ ଜିତିଲା, ତାକୁ ନେଇକି କେତେ ବିବାଦ ହେଲା ନ ହେଲା, ସେଥିରେ ଓଡ଼ିଶାବାସୀଙ୍କର କିଛି କହିବାର ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଓଡ଼ିଶାରେ ଯେଉଁମାନଙ୍କୁ ଆପଣ ଦାଗି କହିଛନ୍ତି, ଯେଉଁମାନଙ୍କ ହାତରେ ହାତକଡ଼ି ପକାଇବେ ବୋଲିକି ଆପଣ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଚିଟଫଣ୍ଡ ଟଙ୍କା ଫେରାଇ ଦେବେ ବୋଲିକି ଆପଣ ପ୍ରତିଶ୍ରୁତି ଦେଇଥିଲେ, ତାର ସାମାନ୍ୟତମ କୌଣସି ପ୍ରତିଶ୍ରୁତିକୁ ଆପଣ ରକ୍ଷା କରିପାରିଲେ ନାହିଁ। ବରଂ ଯେଉଁମାନଙ୍କୁ ଦାଗି କହିଲେ ସେମାନଙ୍କୁ ପୁରସ୍କୃତ କରୁଛନ୍ତି। କୁଟେ ସାହେବଙ୍କ ନାଁରେ ଆପଣ କ'ଣ କ'ଣ ନ କହିଛନ୍ତି, ଆଶିଷ ସିଂଙ୍କ ବିରୁଦ୍ଧରେ ଆପଣ କ'ଣ କ'ଣ ନ କହିଛନ୍ତି। ସରକାର ଆସିବାର 6 ମାସ ନ ପୂରୁଣୁ ସେମାନଙ୍କୁ ଆପଣ ପୁରସ୍କୃତ କରୁଛନ୍ତି। ଅର୍ଥାତ୍ ବାସ୍ତବରେ ଏ ଅଫିସର ମାନେ ଟ୍ୟାଲେଣ୍ଟେଡ ଥିଲେ, ଏମାନେ ଦକ୍ଷତା ସମ୍ପନ୍ନ ଥିଲେ। ଭାରତୀୟ ଜନତା ପାର୍ଟି ଏ ଦକ୍ଷତା ସମ୍ପନ୍ନ ନେତାଙ୍କ କାର୍ଯ୍ୟକ୍ରମକୁ ବା କାର୍ଯ୍ୟାବଳୀକୁ ସହ୍ୟ କରିପାରୁନଥିଲା। ତେଣୁକରି ଏମାନଙ୍କୁ ଇଡି ସିବିଆଇ ଭୟ ଦେଖେଇକି ଏମାନଙ୍କର ମାନେ ପୁରା ତଣ୍ଟିରେ ବା କାନ୍ଧରେ ବନ୍ଧୁକ ରଖିକି ନବୀନ ବାବୁଙ୍କୁ ଶିକାର କରିଲା, ଭିକେ ପାଣ୍ଡିଆନ ମହୋଦୟଙ୍କୁ ଶିକାର କରିବାକୁ ପଛଘୁଞ୍ଚା ଦେଲା ନାହିଁ। ଦର୍ଶକ ବନ୍ଧୁ, ଆମେ ଏ କଥାକୁ ବାରମ୍ବାର କହି ଆସିଛୁ ଯେ ଭିକେ ପାଣ୍ଡିଆନ କୌଣସି ବହୁତ ବଡ଼ ନେତା ନୁହନ୍ତି। ଭିକେ ପାଣ୍ଡିଆନ ଜଣେ ଅଫିସର। ଅଫିସର ଥିଲେ, ଚାକିରି ଛାଡ଼ିକି ନେତା ବନିଲେ। ଭିକେ ପାଣ୍ଡିଆନଙ୍କର ସେ ସାହସ ଆସିବ ନାହିଁ ଯେ ଜଣେ ଦେଶର ପ୍ରଧାନମନ୍ତ୍ରୀକୁ ସେ ପ୍ରଶ୍ନ ପଚାରି ପାରିବେ, ସ୍ୱରାଷ୍ଟ୍ର ମନ୍ତ୍ରୀକୁ ସେ ପ୍ରଶ୍ନ ପଚାରି ପାରିବେ। ଏହା ହିଁ ବାସ୍ତବିକତା। ଆଉ ଯଦି ଜଣେ ଅଫିସରଙ୍କୁ ଆପଣ ଇଡି ଭୟ ଦେଖେଇବେ, ସିବିଆଇ ଭୟ ଦେଖେଇବେ ଏବଂ ବିଭିନ୍ନ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାର ଯଦି ଭୟ ଦେଖେଇବେ, ତାହେଲେ ନିଶ୍ଚିତ ଭାବେ ସେ ବ୍ୟକ୍ତି ଜଣକ ଆପଣଙ୍କ ସାମ୍ନାରେ ଆତ୍ମସମର୍ପଣ କରିଦେବ। ଆମକୁ ଲାଗୁଛି ସେଇ କଥା ଭାରତୀୟ ଜନତା ପାର୍ଟି କରିଛି। ନହେଲେ ବର୍ତ୍ତମାନ କାହିଁକି ବିଜୁ ଜନତା ଦଳ ପାଖରେ ସେ ଆତ୍ମସମର୍ପଣ କରିବାକୁ ପଛଘୁଞ୍ଚା ଦେଉନାହିଁ? ବିଜୁ ଜନତା ଦଳରେ ଯେଉଁମାନେ ସୁରକ୍ଷାଦାତା ଥିଲେ, ସେମାନଙ୍କୁ ବର୍ତ୍ତମାନ କାହିଁକି ପୁରସ୍କୃତ କରାଯାଉଛି? ଦର୍ଶକ ବନ୍ଧୁ, ଆଜି ବି ଯେତେବେଳେ ନବୀନ ବାବୁ ବିଭିନ୍ନ ଛକ ବଜାରରେ ଦେଖା ହୁଅନ୍ତି, ତାଙ୍କର ସେଇ ଯେଉଁ କୁହାଯାଏନି, ଯେଉଁ କୋମଳ ତାଙ୍କର ଯେଉଁ ସେ ଯେଉଁ ମାନେ ଆଖିର ଯେଉଁ ଚାହାଣୀର ଯେଉଁ କଥା କହୁଛି ଯେ ସେ କେତେ ନିରୀହ ହେଇପାରନ୍ତି। ତାଙ୍କରି ଅଧୀନରେ ଥିବା ଅଫିସରଙ୍କୁ ଭାରତୀୟ ଜନତା ପାର୍ଟି ହାଇଜ୍ୟାକ୍ କରିନେଲା, ତାଙ୍କୁ ବ୍ୟବହାର କରିକି ତାଙ୍କଠାରୁ ସରକାର ଛିଡ଼େଇ ନେଲା। ଏକଥାକୁ ନବୀନ ବାବୁଙ୍କ ଭଳି ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତିବିଶେଷ କାହିଁକି ବୁଝିପାରିଲେ ନାହିଁ? ଏ କଥାକୁ ନେଇକି ଆଜି ଛକ ବଜାରରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 24 ବର୍ଷ ଧରିକି ନବୀନ ବାବୁ ଯେମିତି ନିରୀହ ଥିଲେ, ଆଜି ବି ଲୋକଙ୍କ ସାମ୍ନାରେ ସେମିତି ତାଙ୍କ ଚେହେରା ନିରୀହ ଭଳି ଦେଖାଯାଉଛି ଏବଂ ସେ ଏବେ ବି ସହାନୁଭୂତି ସାଉଁଟୁଛନ୍ତି। କାହିଁକିନା ଭାରତୀୟ ଜନତା ପାର୍ଟିର କଥାରେ କୌଣସି ଓଜନ ନାହିଁ। ଲୋକ ଚାହୁଁଥିଲେ ଜଣକୁ ଏବଂ ଭାରତୀୟ ଜନତା ପାର୍ଟି କୌଣସି ଚେହେରା ସାମ୍ନାକୁ ନ ଆଣି ଓଡ଼ିଶାବାସୀଙ୍କ ସାଥିରେ ଧୋକାବାଜ କରିଛି। ଏକଥା ଆଜି ଓଡ଼ିଶାବାସୀ କହୁଛନ୍ତି। ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଦି ମଧ୍ୟପ୍ରଦେଶ କିମ୍ବା ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିକି ଯଦି ଯାହାକୁ ପାରିବେ ତାକୁ ବସେଇ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଶାବାସୀ ନବୀନ ବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀକୁ ଦେଖି ଆସିଛି, ସେ ଏଭଳି ନେତୃତ୍ୱକୁ ଗ୍ରହଣ କରିପାରୁନାହିଁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କିଏ ହବ, କାହାର କୋଉ ଯୋଗ୍ୟତା ଅଛି, ଦକ୍ଷତା ଅଛି ନ ଅଛି, ତାରି ଉପରେ ଆମେ ପ୍ରଶ୍ନ କରିବାକୁ ଚାହୁଁନା। କଥା ହେଉଛି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ସ୍ୱର ଉଠିଥିଲା, ସେ ସ୍ୱର ଆଜି ଦବିଗଲା କାହିଁକି?
ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଦି ଦରଦ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯଦି ଦରଦ ଅଛି, ତାହେଲେ ମୋହନ ମାଝୀ କାହିଁକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ମାନ ସମ୍ମାନ ଇଜ୍ଜତକୁ ସେ ଛିନଭିନ କରିଦେଉଛନ୍ତି? କାହିଁକି ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ ସାହସିକତାକୁ ସେ ପୁରା ଦଳି ମକଚିକି ପାଉଁଶ କରିଦେଉଛନ୍ତି? ଯଦି କିଛି କରି ନ ପାରୁଛନ୍ତି ମୋହନ ବାବୁଙ୍କ ସରକାର, ତାହେଲେ ଅନ୍ତତଃ ପକ୍ଷେ ନିଜ ପକ୍ଷରୁ ସେ ଇସ୍ତଫା ଦେଇଦେବା ଦରକାର ଯେ ନାଇଁ, ମୁଁ ଏଇଭଳି ରାଜନୀତି କରିପାରିବି ନାହିଁ। ନା ଦର୍ଶକ, ସମୟ ଆସିବ, ଆମେ ଯେଉଁ କଥା ବିଜୁ ଜନତା ଦଳ କ୍ଷେତ୍ରରେ କହି ଆସିଥିଲୁ ଏବଂ ଯେଉଁ କଥା କହିଥିଲୁ ତାହା ହିଁ ଘଟିଗଲା। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆପଣ ଦେଖିବେ, ଯେଉଁ ମୋହନ ବାବୁଙ୍କ ସରକାର ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ନନ୍ ପରଫର୍ମିଂ ଷ୍ଟେଜରେ ଅଛି ବା ସ୍ଥିତିରେ ଅଛି, ସେ ସ୍ଥାନରେ ଓଡ଼ିଶାବାସୀ ପୁଣି ପାଣ୍ଡିଆନ ବାବୁଙ୍କୁ ଚୁନିବେ। ଆଉ ପାଣ୍ଡିଆନ ବାବୁ ଯେତେବେଳେ ରାଜନୀତିକ ବଜାରକୁ ଆସିବେ, 6 ମାସ ଧରିକି ସେ ସାମାଜିକ ବାସନ୍ଦ ହେବା ପରେ ଯିଏକି ନବୀନ ନିବାସ ବାହାରକୁ ବାହାରି ପାରୁନଥିଲେ, ଯିଏକି ବର୍ତ୍ତମାନ ଝାପ୍ସା ଝାପ୍ସା ଓଡ଼ିଶାବାସୀଙ୍କୁ ନିଜର ବା ଟିକେ ଚିତ୍ର ଦେଖାଇବା ପ୍ରୟାସ କରିଛନ୍ତି, ଆସନ୍ତା ଦିନରେ ସେ ବାଘ ଭଳି ଆସିବେ ଏବଂ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ତାଙ୍କର ସାମାନ୍ୟ କିଛି ବି କରିପାରିବେ ନାହିଁ। ଆମେ ଏକଥା ସ୍ପଷ୍ଟ ଭାବେ କହିଦେଉଛୁ। ଆଉ ଏହା ଯଦି ହୁଏ, ତାହେଲେ କେବଳ ମୋହନ ବାବୁଙ୍କର ରାଜନୈତିକ ସ୍ଥିତି ପ୍ରତି ବିପଦ ନାହିଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସେ ପ୍ରତିବଦ୍ଧତା ଏବଂ ଭାରତୀୟ ଜନତା ପାର୍ଟିର ସେ ସାହସିକତାକୁ ନେଇକି ଓଡ଼ିଶାବାସୀ ପ୍ରଶ୍ନ କରିବେ। ଭାରତୀୟ ଜନତା ପାର୍ଟି ଆଉ କେବେ ବି ସରକାରକୁ ଆସିପାରିବେ ନାହିଁ। ଏ କଥାକୁ ଆପଣଙ୍କୁ ଲେଖିକି ରଖିବାକୁ ପଡ଼ିବ। ସୁନୀଲ ବାବୁ।